ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଫିସିଆଲ ସୀତାଂଶୁ ଚ୍ୟାନେଲକୁ। ଦେଖନ୍ତୁ, ଅଫିସ ଷ୍ଟାଫ୍ ମାନେ ପିକନିକ୍ ଆସିଲୁ। ଇଏ ହେଉଛନ୍ତି ଆମର କାଠି ଭାଇ, ଇଏ ହେଉଛନ୍ତି କେଦାର, ଆଉ ଇଏ ହେଉଛନ୍ତି ଆମର ମନୀଷା ମ୍ୟାଡ଼ାମ। ଇଏ ଆମର ଚାଇନିଜ, ଇଏ ମାରୱାଡ଼ି, ଆଉ ଇଏ ହେଉଛନ୍ତି ଆମର ଓଡ଼ିଆ। ଆଉ ଦେଖନ୍ତୁ, ଏଠି ଆମେ ଟି ପିଇବା ପାଇଁ ୱେଟ୍ କରିଥିଲୁ, ଆସିଛୁ। ଦେଖନ୍ତୁ ଇନୋଭା, ଆମେ ଆସିଛୁ ଇନୋଭା କ୍ରିଷ୍ଟାରେ। ଏଇଟା ପୁରା ନୂଆ ଗାଡ଼ି ଆମ ପାଇଁ ପଠେଇଛନ୍ତି। ତାର କିଛି ସିଲିଂ ଫିଲିଂ ବି ଜରି ଫରି ଖୋଲା ହେଇନି। ଆଉ ଦେଖା ହବା ରଣପୁରରେ। Bye bye.
ଏବେ ସକାଳୁ ସକାଳୁ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେତେ ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପାଗ, ଟିକେ କୁହୁଡ଼ିଆ ପାଗ, ବିଲ ବି ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଆମେ ପେଟ୍ରୋଲ ପମ୍ପରେ ଅଛୁ। ଟିକେ ମର୍ଣ୍ଣିଂ ଭ୍ୟୁ ଦେଖେଇ ଦେଉଛି କେମିତି ଲାଗୁଛି ରଣପୁର ମର୍ଣ୍ଣିଂର। ପୁରା କୁହୁଡ଼ିଆ ପାଗ, ଥଣ୍ଡା ପାଗ।
ଏବେ ଆମେ ଚାଲିଲୁ ରଣପୁର ମଣିନାଗେଶ୍ୱର ମନ୍ଦିର, ତ ରାଜ ରଣପୁର। ତ ଏଠି ଆମେ ଆକ୍ଚୁଆଲି ଆମେ ଗାଡ଼ି ନେଇକି ଯାଇପାରିଲୁନି, କାହିଁକିନା ଏପଟେ ଛାଡ଼ୁନାହାନ୍ତି।
ସେଥିପାଇଁ
ତ ଆମେ ଏବେ ଯାଉଛୁ ଚାଲି ଚାଲିକା ପୁରା ଉପରକୁ, କାହିଁକିନା ଏଠି ଗାଡ଼ି ବାଲା
ଇନୋଭା କ୍ରିଷ୍ଟା ଛାଡୁନାହାନ୍ତି, ବଡ଼ ବଡ଼ ଗାଡ଼ି ଛାଡୁନାହାନ୍ତି, ଛୋଟ ଛୋଟ ମାନେ କାର ଅଲ୍ଟୋ ଛାଡୁଛନ୍ତି, ବାଇକ୍ ଛାଡୁଛନ୍ତି, ବଡ଼ ବଡ଼ ଗାଡ଼ି ଆଉ
ଛାଡୁଛନ୍ତି। ଆଉ ଏଠି ଯୋଉ ଅଛନ୍ତି, କ'ଣ ସେଇଟା, ଏଠି ଯୋଉ ଅଛନ୍ତି ଗାଡ଼ି ବାଲା, ସେ ଆକ୍ଚୁଆଲି ବହୁତ ରେଟ୍ କହୁଛନ୍ତି। ମାତ୍ର ଉପରକୁ ଯିବାକୁ କହୁଛନ୍ତି 800 ଟଙ୍କା। ତ ଆମେ
ଜଣଙ୍କୁ 200 ଟଙ୍କା। ସେଥିପାଇଁ ଆମେ
ସେଥିପାଇଁ ଆମେ କହିଲୁ ନାଇଁ, ଆମେ ଚାଲିକି ପଳେଇବୁ। କାଇଁ ଦେଖନ୍ତୁ, ମୋ ପୁରା ହିଟଲର ଭଳିଆ ଯାଉଛନ୍ତି।
ଆପଣ ଜଷ୍ଟ
ସେ ଆଗରେ ଯାଉଛନ୍ତି, ଯାହା ବାଘ ଫାଘ ବାହାରିଲେ କି ହାତୀ ଫାତି ବାହାରିଲେ ସେ ବାଡ଼େଇକି ହଟେଇବେ।
ଏବେ ବି ଆସୁଛନ୍ତି ଆପଣ ରଣପୁର ମଣିନାଗେଶ୍ୱର ଟେମ୍ପଲ୍, କଷ୍ଟ ହେବ, ବଟ୍ ମନ୍ଦିର ଉପରକୁ ଚାଲିକି ଯିବାକୁ ଟ୍ରାଏ କରିବେ, ବଢ଼ିଆ ଲାଗିବ ଆପଣଙ୍କୁ।
ଏବେ ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛୁ। ଦେଖିଲା ବେଳକୁ ମାଙ୍କନ୍ତି ଏଠି ମାଙ୍କଡ଼କୁ ଭୟ। ଏବେ 6 କିଲୋମିଟର।
ମୁଁ କହିବି।
5-6 କିଲୋମିଟର ହେବ ଚାଲିକି ଗଲା ବେଳକୁ। ଦେଖିବା ପହଞ୍ଚିକିରି କେତେ ବାଟ, କେତେ ସମୟ ଲାଗୁଛି। ଏବେ ମୁଁ ଦେଖାଉଛି ପୁରା ଭ୍ୟୁଟା। ଏବେ ଦେଖାଉଛି ପୁରା ପାହାଡ଼ ଉପରୁ ତଳକୁ ଭ୍ୟୁଟା। ଆମର ଚାଲି ଚାଲି ଯାଉଛୁ ୱିଥ୍ ଆମେ ଗୋଟେ ଗେମ୍ ବି ଖେଳି ଖେଳି ଯାଉଛୁ। ସମସ୍ତେ ଫଟୋ ଉଠାଇବା, ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ବି ଚାଲିଛି ମୋର ଭିଡ଼ିଓରେ। ଠିକ୍ ଅଛି, ବହୁତ ବାଟ ଚାଲିବାକୁ ପଡ଼ିବ। ଯେମିତି ତାରାତାରିଣୀ ଟେମ୍ପଲ୍ ଉପରକୁ ପୁରା ବସ୍ ଯାଉଛି। ଏଠି ଆକ୍ଚୁଆଲି ବହୁତ ରେଟ୍ କହୁଛନ୍ତି, 800 ଟଙ୍କା 5 ଜଣଙ୍କୁ। ତ ଆମେ ସେଥିପାଇଁ କହିଲୁ ନାଇଁ, ଆମେ ଚାଲିକି ପଳେଇବୁ। ଆମର ଇନୋଭାକୁ ତ ଗଲେ ବଡ଼ ଗାଡ଼ିଟା ଛାଡ଼ିବୁନି, ଆଉ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ।
ତଳେ କଣ?
ବହୁତ ସାରା ନାଇଁ, ସିଏ ଆସୁଛି ଗେମ୍ ଦେଖ ମୋ ଦିମାଗ।
ଜାଣିପାରୁନି।
ଯେ ମିଷ୍ଟର ହ୍ୱାଇଟ୍ ନା ତାର ଆଗ ଆସିବ।
ସ୍ପାଇସେସ୍।
ତ ଜଣେ ଜଣେ ଆସିବ।
ଆକ୍ଚୁଆଲି ଆମେ ବାଟରେ ଗଲାବେଳକୁ ଟାଇମ୍ ପାସ୍ ହେବ ବୋଲି ଗୋଟେ ଗେମ୍ ଖେଳି ଖେଳି ଯାଉଛୁ, ମିଷ୍ଟର ହ୍ୱାଇଟ୍ ଗେମ୍। ମୋବାଇଲରେ ବହୁତ ବଢ଼ିଆ ଲାଗିବ ଗେମ୍ଟା ଖେଳିଲେ, ଟାଇମ୍ ବି
ସମସ୍ତେ ଚାଲି ଚାଲି ପୁରା ହାଲିଆ ହେଇଗଲେଣି। ଆଉ ଚାଲିବାକୁ ଦିନୁ ଭାଇକୁ ଦରକାର ହଗିସ୍, କ'ଣ କହିଲା,
कम हो रहा है।
ऑक्सीजन कम हो रहा है, इसलिए उनको ऑक्सीजन चाहिए।
ଦିନୁ ଭାଇ ଝାଡ଼ା ଖାଇ ଦିଏ।
ଆମେ ବର୍ତ୍ତମାନ 2000 ଫୁଟ ଉପରକୁ ଆସିଲୁଣି ଭାରି। ଆଉ
ଆଉ ଗୋଟେ ରାଉଣ୍ଡ।
ତମେ ଗୋଟେ।
ଏ, ଦେଖନ୍ତୁ ସେ ଅବସ୍ଥା କଣ, ଭଗବାନ! ଦେଖନ୍ତୁ ଦେଖ, ଅବସ୍ଥା ଖରାପ। ଫାଇନାଲି ଆମେ ପହଞ୍ଚିଗଲୁ। ଉପରକୁ ଆସିଲା ବେଳକୁ ପୁରା ହାଲତ ଖରାପ, ପୁରା ଦେଢ଼ ଘଣ୍ଟା ଲାଗୁଛି ଚାଲିକି ଆଇଲେ। ପାଇଁ ମୁଁ ଦେଖାଉଛି କେତେ ବଡ଼ ଜାଗା ये पार्किंग के लिए पूरा है। ऑफिस में ଅଫିସର ସବୁ ଆସୁଛନ୍ତି। ଅଫିସର ବୁଲିବାକୁ ତ ବଢ଼ିଆ ହେଇଛି, ପୁରା ପାହାଡ଼ ଉପରେ ଫିଷ୍ଟ ଫିଷ୍ଟ କରିବାକୁ ବି ବଢ଼ିଆ ହେଇଛି। ବଟ୍ ଏତେ ବାଟ ଚାଲିକି ଆସିବାଟା ପୁରା ଦେଢ଼ ଘଣ୍ଟା ଲାଗୁଛି, ପୁରା ହାଲତ ଖରାପ।
ଏତେ ଉପରେ ବି ଗୋଟେ ୱାଟର ପାଣି ଟାଙ୍କି ଅଛି। ଗଛ ବହୁତ ବଢ଼ିଆ ଲାଗିଛି, ବଢ଼ିଆ ଲାଗୁଛି। ତଳର ଭିଉଟା। ତାଙ୍କର ଗୋଟେ ପୁଅ ଦରକାର, ତେଣୁକରି ସେ ମାନସିକ ପାଇଁ ଗଲେ ଆଣିବାକୁ ଶଙ୍ଖା କଉଡ଼ି ଆଣିକିରି ମାନସିକ କରିକି ଯିବେ। ତାଙ୍କର ପୁଅ ହେଲେ ସେ ଆସିବେ ଇଏ କରିବାକୁ ପୂଜା। ଆଉ ଏଇଟା ମୁଁ ଦେଖାଉଛି ପୁରା ପାହାଡ଼ ଉପରେ ମନ୍ଦିର, କେତେ ଛୋଟ ଛୋଟ ଦେଖାଯାଉଛି ଘର ଦ୍ୱାର।
ଏଠି ଉପରୁ ତଳର ଭିଉଟା ବଢ଼ିଆ ଦେଖାଯାଉଛି। ବଟ୍ ଯେତେବେଳେ ବି ମଣିନାଗେଶ୍ୱର ଟେମ୍ପଲ୍ ଆସିବେ, ଉପରେ ସେମିତି କିଛି ନାହିଁ, ମନ୍ଦିର ହିଁ ଅଛି। ବଟ୍ ନେଚରଟା ବହୁତ ସୁନ୍ଦର ଅଛି। ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ବୁଲନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ ମନ୍ଦିର ଉପରେ କେମିତି ଅଛି। ବହୁତ ମାନେ ମନ୍ଦିର ବହୁତ ଫେମସ୍ ଅଛି ଏ ପାଖାପାଖି ରଣପୁରରେ। ବହୁତ ପ୍ରତିଷ୍ଠା, ମାନେ ମାଆଙ୍କର ବହୁତ ଇଏ ଅଛି। ଆପଣ ଆସିକି କିଛି ମାନସିକ ବି କରିପାରିବେ ଏଠି। କହୁଛନ୍ତି ତ ମାନସିକ ଯାହା କରିବେ ଆପଣ ପାଇବେ ବୋଲି। ଆଉ ଏପଟେ ତାଙ୍କର ସ୍ମିତା ହେରିକାଙ୍କର ଫଟୋ ସୁଟ୍ ବି ଚାଲିଛି। ଆଉ ଫଟୋ ଉଠେଇବାକୁ ତ ବହୁତ ବଢ଼ିଆ ଜାଗା ଅଛି। ଆପଣ ଗୋଟେ ଥର ଆସି ଆସନ୍ତୁ, ବୁଲିକି ଯାଆନ୍ତୁ। ତାପରେ ଦୀନବନ୍ଧୁର ବହୁତ ଷ୍ଟାଇଲ୍ ଦେଖନ୍ତୁ।
ଉପରେ ତ ଖାଇବାକୁ କିଛି ମିଳିଲାନି, ଝାଲମୁଢ଼ି ମିଳିଲା, ତ ସମସ୍ତେ ଝାଲମୁଢ଼ି ଖାଇଦେଲୁ। ସେମାନେ ଖାଉଛନ୍ତି, ମୁଁ କହିଲି ମୁଁ ଚାଲି ଚାଲି ଆସ୍ତେ ଆସ୍ତେ ଯାଉଛି, ତମେ ଆସ, କାହିଁକିନା ଏଇନେ ଘଣ୍ଟାଟେ ଲାଗିବ ପହଞ୍ଚିବାକୁ ତଳେ। ଆଉ ଏଇଠୁ ପୁଣି ଆମେ ଆଉ ଗୋଟେ ଶିମିଳିଝର ଯିବୁ, ଗୋଟେ ୱାଟରଫଲ୍ଟା। ସେଠି ଗଲେ ଆମେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଜି ପାଇଁ ଆଜି ଖାଲି ଏଇ ବ୍ଲଗ୍ରେ ଖାଲି ମଣିନାଗେଶ୍ୱର ଟେମ୍ପଲ୍ଟା ହିଁ ଦେଖେଇଲି। ନେକ୍ସଟ ବ୍ଲଗ୍ରେ ଝିମିଲିଝର ୱାଟରଫଲ୍ଟା ଦେଖେଇବି। ଆଉ ଫାଇନାଲି ମୁଁ ଆସିକି ତଳେ ପହଞ୍ଚିଗଲି। ମୁଁ ଆକ୍ଚୁଆଲି ଜଣେ ଆସୁଥିଲି, ଜଣେ ଭାଇ କହିଲେ ତଳକୁ ଯାଉଛ, ତାଙ୍କ ସ୍କୁଟି ମୋତେ ନେଇ ଆଇଲେ। ବଟ୍ ସେମାନେ ସବୁ ଚାଲିକି ଆସୁଛନ୍ତି। ମୁଁ ଯେହେତୁ ଆଗ ଆସୁଥିଲି, ମୁଁ ଏକୁଟିଆ ଥିଲି, ସେ ମୋତେ ନେଇକି ପଳେଇ ଆସିଲେ। ଆଉ ସେ ବି ଭୁବନେଶ୍ୱରର ଥିଲେ। ବାକି ସେମାନେ ଚାଲିକି ଏଇନେ ବୋଧେ ଅଧଘଣ୍ଟା ଲାଗିଯିବ ପହଞ୍ଚିଲା ବେଳକୁ। ଏବେ ମୁଁ ଦେଖାଉଛି ତଳେ ବି ଗୋଟେ ଏଠି ବି ମନ୍ଦିର ଅଛି। ଆର ଗୋଟେ ରହସ୍ୟ ଅଛି, ମୁଁ ସେଇଟା ପଚାରୁଥିଲି। ଆଉ ଉପରୁ ଦେଖିଲେ କେତେ ଉପରେ ଯାଇକି ମନ୍ଦିର। ଏଠି ରଖୁଛି ସେଇଠି। ବାକି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆକ୍ଚୁଆଲି ମୋତେ ବି ଯେଉଁମାନେ ନେଇକି ଆସୁଥିଲେ, ସେମାନେ ବି ଶିମିଳିଝର ଯିବେ କହିଲେ। ଭାଇ କହିଲେ, ଭାଇ ସେଇଠି ତାହେଲେ ଦେଖାହେବ। ମୁଁ କହିଲି ହଁ, ସେଇଠି ଦେଖାହେବ ତାହେଲେ। ଆଚ୍ଛା। ଏଇଟା ହେଉଛି ରଣପୁର ବଜାର। ପୁରା ପାହାଡ଼ ତଳେ ହିଁ ବଜାରଟା। ବଟ୍ ଟିଫିନ୍ ଏତେ ବାଗ ନାହିଁ, ବେକାର ଲାଗିଲା।